ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ମୁଁ ବାହାରି ପଡ଼ି ଚାଲିଲି କୋଉଠି ଆପଣମାନେ ଜାଣିନାହାନ୍ତି? ସେଇ ମୋର କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। ଦେଖୁନାହାନ୍ତି, ଇଏ କିନ୍ତୁ ଗୋଟେ ଲଲିପପ୍ ପାଟିରେ ପୁରେଇଛି। ସତେ ଏମିତି କଅଁଳା ଛୁଆ। ବାଟରେ ଗଲାବେଳେ ଆରେ ଆରେ, ଇଏ କିଏ ଗୋଟେ ନାଲିଆ ସ୍କୁଟିରେ? ଆମେ ସମସ୍ତେ ଆସି କଲେଜରେ କିଛି ସମୟ ବସି କ୍ଲାସ୍ କରିଦେଇଥିଲୁ। ତାପରେ ଆମର ଖାଇବା ଜୁଟି ଯାଇଥିଲା, ବସି ଖାଇ ଦେଇଥିଲୁ। ମୁଁ ବାହାରି ପଡ଼ି ଚାଲିଲି ଏବେ କୋଉଠିକି ଖାଇସାରିବା ପରେ। ଆପଣମାନେ ଦେଖନ୍ତୁ, ମାନେ ମୁଁ ଆସିଛି ଆଜି ଟିକେ ମେଡିକାଲ। ଆଜି ଡ୍ୟୁଟିରେ ଆସିନି, ଆଜି କିଛିଟା କାମ ଥିଲା ତ ହସ୍ପିଟାଲରେ, ସେଥିଲାଗି ପଳେଇ ଆସିଥିଲୁ। ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିସାରିବା ପରେ ଆମେ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇଥିଲୁ। ଗାଡ଼ି ରଖିଦେଇ ଭିତରକୁ ଚାଲିଲା ବେଳେ ଦେଖିବେ ତ ବହୁତ ସାରା ପେସେଣ୍ଟ ଆସିଥିଲେ, ବହୁତ ସାରା ଭିଡ଼ ବି ଆଜି ହେଇଥିଲା ହସ୍ପିଟାଲରେ। ଆମେ ଟିକେ ଗୋଟେ ରାଉଣ୍ଡ ମାରିଦେଇଥିଲୁ। ତା ଭିତରେ ଏପଟରେ ସେ କାମ ମଧ୍ୟ ଆମର ହେଇଯାଇଥିଲା। ମେଡ଼ିସିନ ଧରି ଆମେ ବର୍ତ୍ତମାନ ଚାଲିଲୁ କୋଉଠି? କଲେଜ। କଲେଜ କ'ଣ ଯିବୁ ଏବେ? ଆମର ଆଉ ଗୋଟେ କାମ ଆସି ଜୁଟି ଯାଇଥିଲା। ସେ କାମ ପାଇଁ ଆମକୁ ଟିକେ ଦୂରକୁ ଯିବାର ଥିଲା, ସେଥିଲାଗି ଆମେ ପଳେଇ ଆସିଥିଲୁ। ବାଟରେ ପତାକାଟା ଉଠୁଥିଲା, ଆମର ଭିଡ଼ିଓ ନ କରି ରହିପାରିଲିନି। ତାପରେ କାମ ସାରି ଘରକୁ ଯିବା ବାଟରେ ଏଇରେ ଇଏ କିଏ ଦେଖୁଛନ୍ତି ତ କିଏ? ତାଙ୍କ ପ୍ରତି ଭାଇ ସାବଧାନ ରୁହ। କାମ ଫାମ ସାରି କଲେଜରେ ଆସି ପହଞ୍ଚି ଦେଖିଲା ବେଳକୁ ଇଏ ଆମର ଠିଆ ଠିଆ ପୁରା ଡକ୍ଟର ପୁରା ଚେକଅପ୍ କରୁଛନ୍ତି। ଦେଖୁଛନ୍ତି, କାଖରେ ମାରିଦେଇଛନ୍ତି କ'ଣ ଷ୍ଟେଥୋସ୍କୋପର ଡବା। ତାପରେ ଷ୍ଟେଥୋସ୍କୋପ କାନରେ ଦେଇ ତାଙ୍କର ଠିଆ ଠିଆ ଚେକଅପ୍ ଚଲେଇଛନ୍ତି। ହଉ, ତାଙ୍କ ଚେକଅପ୍କୁ ସେତିକିରେ ରଖି ଆମେ ଚାଲିଲୁ ଏବେ ଘରକୁ। ଘରକୁ ଆସି ପହଞ୍ଚି ଟିକେ ଧୁଆ ଧୁଇ ଟିକେ ଫ୍ରେଶ୍ ହେଇ ବସି ପଡ଼ିଥିଲି ଖାଇବା ପାଇଁ। ଖାଇ ପିଇ ସାରି ଚାଲିଲି ଏବେ ଶୋଇବା ପାଇଁ। ଯଦି ଆଜିର ମିନି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣ କ'ଣ କରିବେ? ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ରାଧେ ରାଧେ।